ଏ ମାଲଟା କିଏ?
ସିଗ୍ନାଲ ମିଳିନଥିଲେ ମୁଁ କଣ ଚାକିରି ଛାଡ଼ିକିରି ଗଦ ଗଦ ହବାକୁ ଆସିଥାନ୍ତି?
ହେଲେ ମୁଁ କାହିଁକି ଚାକିରି ଛାଡ଼ିଛି ତମେ ଜାଣିଛ?
ହଁ, ମୁଁ ଜାଣିଛି।
କହିଲ।
ତମେ ହବ 18 ନମ୍ବର ଲାଲ କାଉନସିଲର, ମୋ ବାପା ହବ 19 ନମ୍ବର ଲାଲ କାଉନସିଲର।
ନାଇଁ ବାପା, ମୁଁ ରାଜନୀତି କରିବି, ତୋ କଥା ଇଏ ବୁଝିବ।
ମୋ କଥା କଣ ବୁଝିବ?
ହଁ, ତତେ ସେ ବଡ କରିବ।
ସିଏ ନିଜେ ବଦଳିଛି, ମତେ ବଦଳିବ।
ଉର୍ବଶୀ।
ଏ ବାପା, ମୁଁ ତ ଛୋଟ ଛୁଆଟା, ମୋ କଥା ଇଏ କଣ ବୁଝିବ? ମୁଁ ତ ବାହା ହେଇନି।
ଆରେ ଶୁଣ, ତମେ ନା ଏବେ ସବୁ ୟେସ୍ ସାର୍।
ଇଏ ସାର୍, ସାର୍ କଣ? ବାପା ବୋଲି ଡାକୁନୁ।
ୟେସ୍ ବାପା।
ମୁଁ ଟିକେ ପୋଷାକ ପିନ୍ଧି ଦାଣ୍ଡ ଆଡ଼େ ବୁଲି ଆସେ, ଲୋକମାନେ କେତେ ମତେ ମୁଣ୍ଡିଆ ମାରୁଛନ୍ତି ମୁଁ ଟିକେ ଦେଖେ। ସେ ପର୍ଯ୍ୟନ୍ତ ତୁ ମୋ କଥା, ମୋ ପୁଅ କଥା ବୁଝୁଥା, ମାନେ ମୋ ପୁଅକୁ ବଡ କରୁଥା। ମୁଁ ଆସୁଛି।
ତୁ ବାପା ଡେଲି ଗଲିକି ଆସିବୁ।
ଡେଲି ଡେଲି କାହିଁକି?